ସମାବେଶ କଲେ, ଶୋଭାଯାତ୍ରା କଲେ, କଣ ଦେଖୁଛନ୍ତି ପ୍ରଭାବ?
ଏ ଯୋଉ ଅଭୂତପୂର୍ବ ସମର୍ଥନ ନାଗରିକତା ସଂଶୋଧନ ଆଇନ ପାଇଁ ଯାଜପୁର ଜିଲ୍ଲାରେ, ଯେଉଁଭଳି ଭାବରେ କେବଳ କାର୍ଯ୍ୟକର୍ତ୍ତା ନୁହେଁ, ସାଧାରଣ ଲୋକ, ପୁରା ବଜାରରେ ଆମେ ବୁଲିଲୁ, ବଜାରରେ ପ୍ରତ୍ୟେକ ଦୋକାନୀ, ତାଙ୍କର ପରିବାର ଲୋକ, ତାଙ୍କର ଘରେ ରହୁଥିବା, ବସବାସ କରୁଥିବା ମହିଳାମାନେ, ପିଲାମାନେ, ଯୁବକମାନେ, ବ୍ୟବସାୟ କରିଥିବା ଆସିଥିବା ବନ୍ଧୁମାନେ ଏବଂ ଯାଜପୁରର ସାଧାରଣ ଜନସାଧାରଣ ଯେଉଁ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି, ଇଏ କେବଳ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡାଙ୍କର ଦେଶକୁ ସୁଦୃଢ଼ ଏବଂ ଦେଶକୁ ଏକ କରିବାର ପ୍ରୟାସ ଉପରେ ଗୋଟେ ମୋହର ବାଜିଛି। ସମଗ୍ର ଦେଶ ଯେତେବେଳେ ସମର୍ଥନ କରୁଛି, ଲୋକେ ଜାଣି ସାରିଲେଣି ଯେ ଏଠି କଂଗ୍ରେସ, ବାମପନ୍ଥୀ, ଆମ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ ଭଳି କିଛି ଖଚଡ଼ା ଦଳ ଦେଶକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ମିଛ କହୁଛନ୍ତି, ଲୋକଙ୍କ ପାଖରେ ଅପପ୍ରଚାର କରୁଛନ୍ତି। ଏବେ ଯାକେ ବି ନାଗରିକତା ସଂଶୋଧନ ଆଇନ ଉପରେ ପଦଟିଏ କଥା କହିପାରିଲେ ନାହିଁ। ଖାଲି କଣ ନା ମୁସଲମାନ ବିରୋଧୀ। କି ଭଳିଆ ମୁସଲମାନ ବିରୋଧୀ? ମୁଁ ତ ଆସିଛି ଆଜି ଯାଜପୁରର 15,000, 17,000, 20,000 ମୁସଲମାନ ଭାଇ ଭଉଣୀମାନଙ୍କ ସାଙ୍ଗେ କଥା ହେବା ପାଇଁ। ଇଏ ବିଲ୍ କୌଣସି ମୁସଲମାନକୁ ଦେଶରୁ ବାହାର କରିବାର କଥା କହୁନାହିଁ, କାହାକୁ ଦେଶରୁ ବାହାର କରିବାର କଥା କହୁନାହିଁ। ଏଇ ଦେଶରେ ନାଗରିକଙ୍କୁ ଯୋଡ଼ିବାର କଥା କହୁଛି। ନାଗରିକତା ସଂଶୋଧନ ଆଇନ କେବଳ ନାଗରିକ ଯୋଡ଼ିବ, କାହାକୁ ଫେଡ଼ିବାର ବିଷୟ ଏଠି ନାହିଁ। କିଏ ସେ ମିଛ କଥା କହୁଛି, ଆମ ସାମ୍ନାକୁ ଆସୁ। ପ୍ରଚ୍ଛଦ ପଟରେ ରହି ସାଧାରଣ ଇନୋସେଣ୍ଟ ଲୋକମାନଙ୍କୁ ଉକସେଇକିରି ହିଂସା ଯେଉଁମାନେ କରନ୍ତି, ସେମାନଙ୍କୁ କୁହାଯାଏ ମାଇଚିଆ ବୋଲି। ସାମ୍ନାକୁ ଆସନ୍ତୁ, କୁହନ୍ତୁ କାହିଁକି ବିରୋଧ କରୁଛନ୍ତି ଏ ଆଇନକୁ। କୌଣସି ଲଜିକ ନାହିଁ, କୌଣସି ରାସନାଲ ନାହିଁ, ଖାଲି ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। କାରଣ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଯୋଉ ଲୋକପ୍ରିୟତା ଆକାଶ ଚୁମ୍ବୀ ହେଲାଣି, ଜାଣି ସାରିଲାଣି। କେବଳ ଗତ 5 ବର୍ଷ ନୁହେଁ, ଏଇ 5 ବର୍ଷ ନୁହେଁ, ଆଗାମୀ 5 ବର୍ଷ, ତାପରେ ଆଉ 5 ବର୍ଷ ମଧ୍ୟ ଏ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ସୁଶାସନ ଦବ, ବିକାଶ ଦବ, ତାଙ୍କ ବିଶ୍ୱାସରେ ଖରା ଉତରିବ।